ହ୍ୟାଲୋ, କ'ଣ କହୁଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ଭଲ ଅଛି। ମୋ ନ୍ୟୁ ବ୍ଲଗ୍ରେ ଯେଉଁମାନେ ହିଁ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ଏବେ ମୁଁ ଛିଡ଼ା ହେଇକି ବଟା ହେଉଛି, ତାପରେ ତରକାରୀ କରିବି, ତାପରେ ତରକାରୀ କଲା ପରେ ଦେଖାଯିବ।
ଏଠି କିଛି ରସୁଣ ମୁଁ ରଖି, ସରି, ପିଆଜ ରଖିଛି। ଏଠି କଞ୍ଚା ଲଙ୍କା ରଖିଛି। ଦେଖନ୍ତୁ, ମୁଁ ସବୁ ଆଗରୁ ହିଁ ସଜାଡ଼ି ସବୁ ଥୋଇ ଦେଇଛି। ଏଠି ଟମାଟର କିଛି ଅଛି। ଏଠି କିଛି ମସଲା ଲାଗେ, ଚିକେନ୍ ମସଲା, ଗରମ ମସଲା ଆଉ ଲଙ୍କା ପାଉଡ଼ର। ଏଇଟା ହେଉଛି କାଠ ମସଲା। ଏମିତି ସବୁ ରଖିଦେଇଛି ସବୁ, କାହିଁକିନା ରୋଷେଇ କଲାବେଳେ ଏପଟ ସେପଟ ହେଇ ଯିବାକୁ ପଡ଼ିବନି ଗୋଟେ ଜାଗାରେ। ଏପଟେ ମୁଁ ଆଳୁ ହିଁ କଷେଇ ଦେଇଛି। ଦେଖନ୍ତୁ, ଆଳୁ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଆଳୁ ବି ହେଇଗଲାଣି, ମୁଁ ଏବେ ହିଁ କାଟିଦେବି। କାଟିଦେଇକି ଏବେ ଚିକେନ୍ ତରକାରୀ ହିଁ ଭଲ ଭାବରେ ମୋର ଏଠି ଆଳୁ କଷେଇ ହେଇଯାଇଛି। ଦେଖନ୍ତୁ, ମୁଁ ଆକୁ ଗୋଟେ ଜାଗାକୁ ହିଁ କାଢ଼ି ନେବି। କାଢ଼ି ନେଇ ସାରିଲା ପରେ ତାପରେ କିଛି ତେଲ ଦେବି, କିଛି ଦେବି। ତାର ଭିଡ଼ିଓ ହିଁ ବନେଇଛି ହିଁ, କିଛି ତା ଭିଡ଼ିଓ ହିଁ ବନେଇନି। ଯେଉଁଟା ପକେଇଛି, କ'ଣ କରୁଛି ସେଇଟା ବି ବନେଇନି। କ୍ୟାମେରା ପକେଇଛି କିନ୍ତୁ ଭିଡ଼ିଓ ହିଁ କରିପାରିନାହିଁ। ତ ଯେତିକି ବି ହିଁ କରିଛି, ସେଇଟା ହିଁ ପଠାଉଛି। ଆପଣମାନଙ୍କୁ ଯଦି ଭଲ ଲାଗେ କହିବେ, କମେଣ୍ଟରେ ନିଶ୍ଚୟ କରିବେ। ତା ଟିକେ ଏବେ ମୁଁ ଦେଖନ୍ତୁ, ମୁଁ ତେଲରେ ହିଁ ପକେଇଦେଲି, ପିଆଜ ପକେଇଲି। ଫାଷ୍ଟ ପକେଇଲି କାଠ ମସଲା, ତାପରେ ପିଆଜ ପକେଇଲି, ତାକୁ ଫ୍ରାଏ କଲି। ତାକୁ ସେ ଫ୍ରାଏ ହେଇସାରିଲା ପରେ ତା ସ୍ଲାଇଟ୍ ଟିକେ ଲୁଣ ପକେଇଲି, କାରଣ ସେ ଟିକେ ବ୍ଲାକ୍ କଲର୍ ହେବା ଲାଗି, ଟିକେ ମଉଳିବା ଲାଗି ସେଥିରେ ପକେଇଲି। ତାପରେ ହିଁ କିଛି ବାଟଣ ହିଁ ଦେଇଦେଲି, କାହିଁକିନା ମୁଁ ପକେଇଲା ବେଳେ ହିଁ ହିଁ କରିବାନି, ପକେଇ ସାରି କରିଛି, ସେଥିଲାଗି ହିଁ ଏମିତି ଅସୁବିଧା ହେଉଛି। ତାପରେ ସେଇଠୁ ବ୍ରାଉନ୍ କଲର୍ ହେଇଗଲା। ଦେଖନ୍ତୁ, ବାଟଣ ତ ଭଲ ଭାବରେ କଷା ହେଇଗଲାଣି। ଆଉ ତା ଦେହରେ କିଛି କଞ୍ଚା ଲଙ୍କା ପକେଇ ଦେଇଛି ଦେଖନ୍ତୁ, ଆଉ କିଛି ଟମାଟର ହିଁ ପକେଇଛି, ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକେଇ, କାହିଁକିନା କଷିଲା ଟାଇମ୍ରେ ହିଁ ଟିକେ ଲୁଣ ନ ପକେଇଲେ, ସେତେବେଳେ ହିଁ ଲୁଣ ପକେଇଥିଲି, ହାଫ୍ ଚାମଚ ପକେଇଥିଲି, କାହିଁକିନା ଆମର ପିଆଜ ମଉଳିବା ଲାଗି ପକେଇଥିଲି। ଆଉ ଏବେ ହିଁ ପକେଇଲି। କଷାରେ ହିଁ ଯାହା ବି ହେଲେ ଲୁଣ ପଡ଼ିବ। 2 ଚାମଚ ମୁଁ ପକେଇଛି, ମୋର ସ୍ୱାଦ ଅନୁସାରେ ମୁଁ ପକେଇଛି। ତାପରେ ଏଠି ଚିକେନ୍ ତ ଭଲ ଭାବରେ କଷେଇ ହେଇଗଲାଣି। ମୁଁ କଷେଇଗଲାଣି ତାକୁ। ପୁରା ଦେଖନ୍ତୁ, ପୁରା ସୁନ୍ଦର କଲର୍ ଟିକେ ସୁନ୍ଦର ଦେଖାଯାଉଛି। ଦେଖିଲେ ହିଁ ପାଟିରୁ ଲାଳ ଆସିଯିବ ମାନେ। ତାପରେ ସେଇଠୁ କଷା ସାରିଲା ପରେ କିଛି ସମୟ ପରେ ତାପରେ ଚିକେନ୍ ମସଲା ହିଁ କିଛି ପକେଇଦେଲି। ଚିକେନ୍ ମସଲା ପଡ଼ିଲା ପରେ ତାପରେ ସେଇଠୁ କିଛି ଏପଟ ସେପଟ କରିଦେଇକି ଫେର ସେଇଠୁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେଲି। ପରେ ତାପରେ ସେଇଠୁ ମୁଁ ଆଉ ଭିଡ଼ିଓ ହିଁ ବନେଇ ନାହିଁ। ତ ତାପରେ ପାଣି ଦେଇଛି, କ'ଣ କରୁଛି, ସେଗୁଡ଼ା କିଛି ବନେଇ। ଟାଇମ୍ ଆସି ଗୋଟେ ହେଲାଣି, ମୋ ରୋଷେଇ ବି ସରିଗଲା। ବ୍ଲଗ୍ ହିଁ ବନଉଥିଲି, ଚିକେନ୍ ତରକାରୀର କିଛି ବ୍ଲଗ୍ ବନଉଥିଲି, କିନ୍ତୁ ଅଳ୍ପ ବନେଇଛି, କାରଣ ମୁଁ ନିଜେ କ୍ୟାମେରା ଧରୁଛି, ନିଜେ କରୁଛି, ସେଥିଲାଗି ହିଁ କରିବାକୁ ଅସୁବିଧା ହେଉଛି। ସେଥିଲାଗି ହିଁ ଅଧା ହିଁ ଭିଡ଼ିଓ କରିଛି, ତାକୁ ସେଇଠୁ ଏଣ୍ଡ କରିଦେଲି। ମୁଁ କହିଲି ନାହିଁ, ଆଉ ହେବନି, ମୁଁ ଏକଲା ଏପଟେ ସେପଟ ହେଇକି ଏମିତି କରି ହେବନି। ମୁଁ ଏପଟେ ହାତ ଏ ହାତରେ, ବାଁ ହାତରେ ଧରିବି, ଡାହାଣ ହାତରେ କରିବି, ଏଇଟା ହେବନି। ଅଧା ହିଁ କରି ରଖିଦେଇଛି, କାହିଁକିନା ମୋର ଷ୍ଟାଣ୍ଡ ନାହିଁ, ସେଥିଲାଗି ହିଁ ଅସୁବିଧା ହେଲା। ହଁ, ଯାହା ଫାଇଲାନି, ଯାହା ହଉ ରୋଷେଇଟି ସରିଗଲା। ଏବେ ହିଁ କିଛି ନାହିଁ, ଟିକେ ରେଷ୍ଟ ନେବା, ଫ୍ରେଶ୍ ହେଇ ପଡ଼ିଛି ଏବେ।